ଷ୍ଟାର୍ଟ।
ଇଏ ବୋଇତାଳୁ ଯେଉଁ ଏଇଠି ଟାଙ୍ଗିଛୁ, ଏଇଟା ସମସ୍ତେ ବି ଆଶ୍ଚର୍ଯ୍ୟ ହୁଅନ୍ତି, କ'ଣ ସବୁ ଏତେ ଏତେ ବଡ଼ ଗଛରେ ବୋଇତାଳୁ ସବୁ ଫଳିଛି, ଏରକମ କହିକି ମଜା କରନ୍ତି। ବୋଇତାଳୁ ଟାଙ୍ଗିବାର ମୂଳ ଉଦ୍ଦେଶ୍ୟ ହେଉଛି, ଘର ଭିତରେ ଟାଙ୍ଗିଲେ ଟେମ୍ପରେଚର ଅଧିକ କମ୍ ରହିବା ଯୋଗୁଁ ବେଳେବେଳେ ପଚିଯାଏ, ମୂଷା ଖାଇଯାଆନ୍ତି, ଦୁଇ ରକମ ସମସ୍ୟା ହୁଏ, ଆମେ ଦେଖି ପାରୁନି ଠିକ୍ ସମୟରେ। କିନ୍ତୁ ଏଠି ରହିଲେ ନିର୍ଭୟରେ ରହିଯାଏ, ଯେତିକି ଦିନ ରଖିବା କଥା ଆମେ ରଖୁ, ବର୍ଷା ଖରା ସବୁ ଖାଏ, କିନ୍ତୁ ପଚେନି। ପାଚିଲା ବେଳେ ଆଣିକି ରଖିଦେଲେ ଆଉ ମୂଷା ଏଠି ଖାଆନ୍ତିନି, ସେ ଘର ଭିତରେ ଖାଇଯାଆନ୍ତି।
ଏଠି ରାତିରେ କି ଚଢ଼େଇ ଉଡ଼େଇ ଖାଇଯାଆନ୍ତି?
ଚଢ଼େଇ ଖାଆନ୍ତିନି କି ମୂଷା ବି ଏଠି ଖାଆନ୍ତିନି। ତାର କାରଣ ଇଆ ହେଇପାରେ, କାରଣ ସେ ବାହାରେ ଖାଦ୍ୟ ପାଇଯାଆନ୍ତି, ଆଉ ବୋଇତାଳୁ ଖାଇବାକୁ ଇଚ୍ଛା କରନ୍ତିନି। ଘରେ କିଛି ପାଆନ୍ତିନି, ବୋଇତାଳୁ ଖାଆନ୍ତି। ସେଇଥିପାଇଁ ଏଇଟା ଆମର ସେଫ୍ ଜାଗା ହୁଏ ବୋଇତାଳୁ, ବିଶେଷ କରିକି ବୋଇତାଳୁ, କଖାରୁ ଆଉ ଏଗୁଡ଼ାକୁ ସାଇତିକି ରଖିବା ପାଇଁ ଆମକୁ ବଢ଼ିଆ ଜାଗା ହୁଏ, ଗଛ ତଳେ ବେଷ୍ଟ ଜାଗା। ଆଉ ୟାର ବି ଆହୁରି ବି ମୁଁ ଅନ୍ୟ ଆଡ଼େ ବି ଦେଖିଛି, ଯେତିକି ଆଗରୁ ଛୋଟବେଳେ ମୁଁ ଯାଇଥିଲି, ଇଏ ଯେଉଁ କୁପାରୀ ଶୂନ୍ୟ ମଣ୍ଡପ, ଏବେ ତାଙ୍କର କାହିଁ ରଖୁନାହାନ୍ତି ଆଉ। ତାଙ୍କର ସେ ବାବାଜୀ ଯିଏ ଥିଲେ ସେ ସେଦିନ ବାହାରେ ଟାଙ୍ଗି ଦିଅନ୍ତି, ତାଙ୍କର କିଛି ଖରାପ ହୁଏନି। ମୁଁ ଛୋଟବେଳୁ ସେଇଟା ଦେଖିଥିଲି, ଏଠି ଆସିକି ସେଇଟା ଏକ୍ସପେରିମେଣ୍ଟ କରୁଛି, ଭଲ ରହୁଛି।
ଆପ୍ଲାଏ କଲେ ଏଠି।
ତେଣୁ ବାହାରେ ରଖିଲେ ଖରାପ ନୁହେଁ, ଟେମ୍ପରେଚରଟାକୁ ସେ ଠିକ୍ ଭାବରେ ଇଏ ରହେ, ଗଛ ତଳେ ସମାନ ଟେମ୍ପରେଚର ରହେ, ଆଉ ଘର ଭିତରେ ଆଜବେଷ୍ଟ ଘର କି ପକ୍କା ଘର ଖରାପ ହେଇଯାଏ। ତେଣୁ ଏଇଭଳି ରଖିଲେ ଭଲ ଆଉ ସୁନ୍ଦର ବି ଦେଖାଯାଏ।
ଆଉ ସୁନ୍ଦର ବି ଦେଖାଯାଏ।
ସୁନ୍ଦର ବି ଦେଖାଯାଏ। ସେ କ'ଣ ପ୍ରଥମରୁ ସେଇଆ ହେଲା।
ଆଚ୍ଛା।